Odisha, Taste of Odisha.
ନମସ୍କାର, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 8 ବର୍ଷ ଧରି ଆମେ ଓଡ଼ିଶାର ଗାଁଠୁ ସହର ସବୁ ଜାଗାର ନିଆରା ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖାଇ ଆସିଛୁ ଏବଂ ଆଗକୁ ମଧ୍ୟ ଆପଣମାନଙ୍କୁ ଦେଖାଉଥିବୁ। ଆଶୀର୍ବାଦ ଅଟା ଟେଷ୍ଟ ଅଫ୍ ଓଡ଼ିଶାର ଏହି ନ୍ୟୁ ଇନିଂସରେ ଆଜି ଆମେ ଯିବା ଭୁବନେଶ୍ୱରର ଗାଡ଼କଣ, ଯେଉଁଠୁ ଅପାମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ଗାଡ଼କଣ।
ଆରେ ପୁପୁନ, ଏତେ ଡେରି କ'ଣ?
ଟିକେ ଅପା ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମତେ ଆଉ କହିଲେ?
ବହୁତ ବଢ଼ିଆ।
ଏ ଆସୁ ଆସୁ ଟିକେ ଡେରି ହେଇଗଲା ମ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଟିକି ଅପା, ଯିଏକି ଆଜି ଆମକୁ ପୁରା ଶ୍ରଦ୍ଧାର ସହିତ ନିମନ୍ତ୍ରଣ କରିଛନ୍ତି, ବଢିଆ ବଢିଆ ଓଡ଼ିଆ ଖାଦ୍ୟ ସବୁକୁ ଖୁଏଇବେ। ଆଉ ଟିକି ଅପା, ଆମ ମାମି ଅପା, ଫନି ଅପା କୁଆଡ଼େ ଗଲେ?
ଅଛନ୍ତି ଘରେ ସମସ୍ତେ। ଆସ ଆସ ଆସ, ଭିତରକୁ ଆସ।
ଆଉ ଡେରି କରିବାନି, ଚାଲନ୍ତୁ ଚାଲନ୍ତୁ।
ଆରେ ଦେଖ ଦେଖ, କିଏ ଆସିଲାଣି ଦେଖ।
ଆରେ ଅପା ମାନେ ନମସ୍କାର, ନମସ୍କାର, ନମସ୍କାର। ଏ ଟିକି ଅପା, ଆଉ ଫନି ଅପାଙ୍କୁ ତ ଜାଣିଲି, ମାମି ଅପାଙ୍କୁ ଜାଣିଲି, ହେଲେ ଇଏ ଅପା?
ଇଏ ଝୁନୁ, ଆମର ଆଉ ଗୋଟେ ନୂଆ ସାଙ୍ଗ।
ଆରେ ଝୁନୁ ଅପା ନମସ୍କାର। ଆଉ ସମସ୍ତେ ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଆଉ ଅପା, କଣ ସବୁ ଆଜି ବଢିଆ ବଢିଆ ଖାଇବା ମତେ ଖୁଆଇବେ ବୋଲି କହିଥିଲେ, ଆ କାହିଁ?
ଏଇ ଦେଖୁନ।
ୱାଓ, ଆରେ ବାহ, ଦେଖନ୍ତୁ କେତେ ବଢିଆ ସେଟଅପ୍, ମାନେ ଏତେ ବଢିଆ ବଢିଆ ଜିନିଷ ସବୁ ରଖା ହେଇଛି। ଅପା, ଆଜି କଣ ବନେଇବେ କି?
ଆଜି ପାରିଜାତକ ପିଠା।
ପାରିଜାତ ମାନେ ଗୋଟେ ପିଠା। ଆଚ୍ଛା ଟିକି ଅପା, ହେଲେ ଆମର ଅନ୍ୟ ଅପା ମାନେ ସବୁ କଣ ବନେଇବେ ଆଜି?
ମାମି ଅପା ବନେଇବେ କ୍ରିସ୍ପି ପନିର ଫିଙ୍ଗର, ପୁଣି ଅଟାରେ।
ହଁ, ଆଚ୍ଛା ଝୁନୁ ଅପା, ଆପଣ ଖାଲି ଏମିତି ଖିଲି ଖିଲି ହସୁଥିବେ ନା ଭାଇକୁ ଆଜି କଣ ଗୋଟେ କରି ଖୁଏଇବେ?
ଆଜି ମୁଁ ଖୁଆଇବିନି ତମକୁ, ଫନି ଅପା ଆଜି ଖୁଆଇବେ କଦଳୀ ପତ୍ରରେ ବାମ୍ଫ ରୋହି ବନେଇକି।
ହଁ, ବାহ, ୟୁନିକ୍ ଆଜ୍ଞା। ଅପା ମାନେ ପୁରା ରେଡି ତ? ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଯୋଉଟା କି ହଉଛି ପାରିଜାତକ ପିଠା। ଆଶୀର୍ବାଦ ଅଟା ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ପ୍ରଥମେ ଆମେ ଖାଇବା ପାରିଜାତକ ପିଠା। ଆଉ ତା ପାଇଁ ଦେଖନ୍ତୁ ଟିକି ଅପା ଆମର କେତେ ବଢ଼ିଆ ବଢ଼ିଆ ସାମଗ୍ରୀ ସବୁ ରଖିଛନ୍ତି। ପ୍ରଥମରୁ ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା ରଖାହେଇଛି, ତା ସାଙ୍ଗରେ କଦଳୀ ଅଛି, କାଜୁ ଅଛି, କ୍ଷୀର ରଖାହେଇଛି, ଏଠି ଲୁଣ, ଏଠି ରଖାହେଇଛି ନଡ଼ିଆ କୋରା, ତା ସାଙ୍ଗରେ ଗୁଡ଼ ଆଉ ଖାଣ୍ଟି ଗୁଆ ଘିଅ ଆଜ୍ଞା ବଢ଼ିଆ ବାସୁଛି। ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ। ଅପା, ଏଇ ଗୁଣ୍ଡଟା କ'ଣ?
ଗୁଡ଼ ପାଉଡରଟା।
ତା ସାଙ୍ଗରେ ଦେଖନ୍ତୁ ଏଇଠି ଯୋଉ ଗୋଟେ ରଖାହେଇଛି, ମୋତେ ଲାଗୁଛି ବୋଧେ ଏଟା ଗୁଜୁରାତି ଗୁଣ୍ଡ,
ଗୁଜୁରାତି, ଗୋଲମରିଚ, ଲବଙ୍ଗର ଗୁଣ୍ଡଟା।
ପୁରା ମିକ୍ସ କରି ଗୁଣ୍ଡଟା କରିଛନ୍ତି। ଆଉ କ'ଣ, ଯାହା ହଉ ସବୁ ସାମଗ୍ରୀ ଅପା ଆମର ରେଡି କରି ରଖିଛନ୍ତି, ଆଉ ଡେରି କରିବେନି ଆଜ୍ଞା। ଅପା, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଆଉ ମୋତେ ଆଗ ସେ ଥାଳିଟା ଦିଅ, ପିତ୍ତଳ ଥାଳିଟା ଦିଅ।
ଓକେ, ଏବେ କ'ଣ କ'ଣ ସବୁ ଦେବି ସାମଗ୍ରୀ ମୋତେ କୁହନ୍ତୁ।
ହଉ, ମୋତେ ଆଗ ନଡ଼ିଆଟା ଦିଅ।
ତାପରେ କଦଳୀ ଦେବା ନାଇଁ, ପାଚିଲା କଦଳୀ।
କଦଳୀ ଗୋଟେ କଦଳୀ ଦିଅ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦିଅ। ଗୁଡ଼ 2 ଚାମଚ ଦିଅ।
ତାପରେ କ'ଣ?
ତାପରେ ଟିକେ ଲୁଣ ଦିଅ। ଗୋଲମରିଚ ଲବଙ୍ଗ ଗୁଣ୍ଡଟା ଯେଉଁ ସେଇଟା ଦିଅ।
ଓକେ, ତା ସାଙ୍ଗରେ ଗୁଜୁରାତି ପଡ଼ିଥିଲା,
ହଁ, ଗୁଜୁରାତି ପଡ଼ିଥିଲା। ପୁପୁନ, ଏବେ ଚାଲ ଆମେ ଆକୁ ଚକଟି ଦେବା।
ଚକଟି ଦିଅନ୍ତୁ। ତାହେଲେ ଏବେ କ'ଣ ପକେଇବେ କୁହନ୍ତୁ?
ହଉ ହଉ, ମୋତେ ଏଥର ଅଟାଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଆଶୀର୍ବାଦ ଶୁଦ୍ଧ ଚକି ଅଟା। ଆଶୀର୍ବାଦ 6500 ମନୋନୟନକାରୀ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ବାଛେ, 3 ଥର ସଫା କରେ ଏବଂ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଫାଇବର।
2 ଚାମଚ ଗୁଆ ଘିଅ।
ଆଚ୍ଛା ଅପା, ପାଣି ଟିକେ ଦେବା କି?
ନାଇଁ ନାଇଁ, କ୍ଷୀର ଟିକେ ଦିଅ।
ଆଚ୍ଛା, କ୍ଷୀର ଯଦି ରଖା ହେଇଛି ଆଉ ପାଣି କାହିଁକି ପକେଇବା? ଆମେ ବର୍ତ୍ତମାନ କ୍ଷୀର ପକେଇବା।
ପୁପୁନ, ଏବେ ଚକଟା ହେଇଗଲା।
ଆଜ୍ଞା, ପୁରା କମ୍ପ୍ଲିଟ୍।
ହଁ, ଆମେ ଏଥର ପିଠା ଗଢ଼ିବା।
ପୁନ୍, ଏଥର ଆମର ପିଠା ଗଢ଼ା ସରିଲା।
ତାହେଲେ ଏବେ କ'ଣ କରିବା?
ତାହେଲେ ଆମେ ଏବେ ଗ୍ୟାସ୍ ଲଗେଇବା। ଆମେ ଘିଅଟା ବେଶୀ ଗରମ କରିବାନି, ଅଳ୍ପ ଗରମରେ ଆମେ ପିଠା ପକେଇକି ସେକିବା।
ଓକେ, ସେକିବା। ଓକେ, ପକାନ୍ତୁ।
ଏଥର ପିଠା ପକେଇବା। ହଁ ପୁପୁନ, ଇଏ ଏଥର ହେଇଗଲାଣି, କାଢ଼ିଦେବା ଆକୁ।
କମ୍ପ୍ଲିଟ୍ ହେଇଗଲା, କାଟିଦେବା।
ହଁ ହଁ,
ୱାଓ,
ବେଶୀ କରିଦେଲେ କ'ଣ କି ଟାଣ ହେଇଯିବ, ଭଲ ଲାଗିବନି। ଏଇଟା ଯେତିକି ନର୍ମାଲ ଦରକାର ସେତିକିରେ।
ଯାହା ବି କୁହନ୍ତୁ, ଗୁଆ ଘିଅର ଯେଉଁ ବାସ୍ନାଟା ଆସୁଛି ନା ଆଜ୍ଞା, ପୁରା ପେଟ ପୁରି ଯାଉଛି। ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ସେକା ହେଇଗଲାଣି ଆମର ପିଠା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଅପା, ଏବେ କ'ଣ କରିବା କୁହନ୍ତୁ?
ଏବେ ଆମେ ଗୁଡ଼ ପାଗ କରିବା।
ଏବେ ଗୁଡ଼କୁ ବଢ଼ିଆ ଭାବରେ ପାଗ କରିବା
ତା ଦେହରେ ଟିକେ ପାଣି ଦିଅ,
ହାଲକା।
ପାଣି।
ବର୍ତ୍ତମାନ ଯେହେତୁ ଫେଣ ହେଇଗଲାଣି, ଅଠା ଅଠା ଲାଗିଲାଣି, ଅପା ଆମର ଚେକ୍ କରିଦେଲେ ଯେ ଗୁଡ଼ ପାଗ ପୁରା ରେଡ଼ି। ଏବେ ଆମେ ସେଥିରେ ପକେଇବା ଯେଉଁ ସେକା ହେଇ ଥୁଆ ହେଇଥିବା ପିଠା।
ପୁପୁନ, ଗ୍ୟାସ୍ ବନ୍ଦ କରିଦେବା, ହେଇଗଲାଣି।
ହେଇଗଲାଣି।
ହଁ, ତମେ ଖାଇକି କହିବ କେମିତି ଲାଗୁଛି।
ଆଉ ଡେରି କରିବାର ଅଛି।
କାଜୁ ଟିକେ ଦିଅ,
ଆଚ୍ଛା, କାଜୁ କଣ ଉପରେ ଟିକେ ପକେଇ ଖାଇବା ନା କ'ଣ?
ଫାଳ ଫାଳ କାଜୁ ଯେଉଁ ଅଛି ଦିଅ, ତା ଉପରେ ସଜେଇବା। ଏଥର ନିଅ, ତମେ ଖାଇକି କୁହ କେମିତି ହେଇଛି।
ଥର ପେଟ ପୂଜା କରିବା ଆଉ ଦେଖିବା କେମିତି ହେଇଛି। ପୁରା ଗରମା ଗରମ ଅଛି ଆଜ୍ଞା। ୱାଓ
କେମିତି ଲାଗୁଛି ପୁପୁନ?
ଅପା, ପୁରା ଟ୍ରାଡିସନାଲ ଫିଲ୍ ଆସୁଛି, ତା ସାଙ୍ଗରେ ସୁପର ଟେଷ୍ଟ। ବାহ, ୱଣ୍ଡରଫୁଲ। ଗୋଲମରିଚ, ଗୁଜୁରାତି, ଲବଙ୍ଗର ଯେଉଁ ଗୁଣ୍ଡଟି ଦେଇଥିଲେ ସେ ଫ୍ଲେଭରଟି ପାଟିକି ଆସୁଛି। ଯେଉଁ ଗୁଡ଼ରେ ଆପଣ ପାଗ କରିଛନ୍ତି ପୁରା ସୁଇଟନେସ୍ ସେଟା ଆଡ଼୍ କରିଛି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ତା ସାଙ୍ଗରେ ଯେଉଁ ଗୁଆ ଘିଅର ବାସ୍ନା ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଆପଣ ଏମିତି ଗୋଟେ ପାରିଜାତକ ପିଠା କରନ୍ତୁ, ପର୍ବପର୍ବାଣୀକୁ ସେଲିବ୍ରେଟ୍ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଟିକି ଅପା ଶିଖେଇଥିବା ପାରିଜାତକ ପିଠା।
ପ୍ରଥମେ ନଡ଼ିଆ କୋରାରେ ପାଚିଲା କଦଳୀ, ଗୁଡ଼, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଗୁଣ୍ଡ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ଏହାପରେ ଏଥିରେ ଅଟା, ଗୁଆ ଘିଅ ଓ କ୍ଷୀରକୁ ପକାଇ ଆଉ କିଛି ସମୟ ଚକଟନ୍ତୁ। ପ୍ୟାନରେ ଘିଅ ଗରମ କରି ଅଟା ଚକଟାକୁ ପିଠା ଆକାରର ଗଢ଼ି ସେକନ୍ତୁ। ଏହାପରେ କରେଇରେ ଗୁଡ଼ ପାଗ କରି ସେକା ପିଠାକୁ ପକାନ୍ତୁ। ଶେଷରେ ପିଠା ଉପରେ ଫାଳ ଫାଳ କାଜୁକୁ ସଜାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପାରିଜାତକ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା କଦଳୀପତ୍ର ବାମ୍ଫ ରୋହି। ଆଉ ଦେଖନ୍ତୁ, ୟା ପାଇଁ ଆମ ଅପା ଆମର ବଢ଼ିଆ ଭାବରେ ପୁରା ଫ୍ରେଶ୍ ରୋହି ମାଛକୁ ଏଇଠି ରଖିଦେଇଛନ୍ତି। ତା ସହିତ ଏଇ ଯେଉଁ ବେସରଟା ଭଳିଆ ରଖିଛନ୍ତି, ଏଇଟା କ'ଣ?
ଏଇଟା ସୋରିଷ ବଟା।
ତା ସହିତ ଏଠି ଲୁଣ ଅଛି, କଞ୍ଚା ଲଙ୍କା ପୁରା ଫାଳ ହେଇ ଚିରା ହେଇକି ରଖା ହେଇଛି ଆଜ୍ଞା। ଯେତେବେଳେ ତା ଦେହରେ ପଡ଼ିକି ଷ୍ଟିମ୍ଟା ଦିଆ ହେଇକି ବାହାରିବ, ତାପରେ ତାର ଫ୍ଲେଭର ବି ଦେଖିବେ। ତା ଛଡ଼ା ଧନିଆ ପତ୍ର ଅଛି ଏଠି, କଟା ପିଆଜ ରଖାହେଇଛି, କଟା ଟମାଟୋ, ହଳଦୀ ଗୁଣ୍ଡ ଏଇଠି ରଖାହେଇଛି ଆମର। ଏଇଠି ଗୋଟା ଗୋଟା ଏମିତି କୋହ୍ଲା ପଡ଼ିବ ରସୁଣ ନା?
ହଁ, ରସୁଣ ଗୋଟେ ଗୋଟେ କୋଲା ଦିଆହବ।
ଓକେ, ତା ସହିତ ଏଠି ତେଲ ବି ଅଛି। ତା ସାଙ୍ଗରେ ଏଠି ସ୍ପେଶାଲି ନଡ଼ିଆ କୋରା ଆଉ କଦଳୀ ପତ୍ର ବି ରଖିଛନ୍ତି ନା? କଦଳୀ ପତ୍ରରେ ପୁରା ଗୁଡ଼ା ହେଇକି ବାମ୍ଫ ଦିଆହବ ନାଇଁ କି?
ହଁ,
ଓକେ, ତାହେଲେ ଅପା ପ୍ରଥମେ କ'ଣ ପକେଇବା?
ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ସବୁ ମାଛ।
ଆଚ୍ଛା, ଠିକ୍ ଅଛି। ତାହେଲେ ବଡ଼ ପ୍ଲେଟ୍କୁ ସିଫ୍ଟ କରିଦେବା, କାରଣ ସବୁ ଜିନିଷ ପକେଇ ଆମେ ମସଲା ମସଲି ଗୋଳେଇବାର ଅଛି ନାଇଁ କି?
ଲୁଣ ହଳଦୀ ଫାଷ୍ଟ ଦିଅ। ପୁପୁନ, ମୋତେ ଏବେ ସୋରିଷ ବଟା ଦିଅ।
ହଁ, ଓକେ,
ଏବେ ଦିଅ ପିଆଜ କଟା, ଟମାଟୋ କଟା ଦିଅ। ଅଳ୍ପ ଧନିଆ ପତ୍ର ଦିଅ। ତାପରେ ନଡ଼ିଆ କୋରା ଦିଅ। ଏବେ ସୋରିଷ ତେଲ ଦେବା।
ତାହେଲେ ଚାଲନ୍ତୁ ଏବେ ୟାକୁ ବଢ଼ିଆ ଭାବରେ ମିକ୍ସ କରିବା, ନାଇଁ କି? କରିଦିଅନ୍ତୁ।
ପୁପୁନ, ଏବେ ଗୋଳା ସରିଗଲା।
ଓକେ,
କଦଳୀପତ୍ର ଦିଅ, ଏବେ ବାନ୍ଧିବା। ଏବେ ରସୁଣ ଦିଅ।
ଗୋଟା ରସୁଣ କୋଲା ଗୋଟେ ସେଥିରେ ଦେବା,
ଆଉ କଞ୍ଚା ଲଙ୍କା କଟା ଦିଅ। ଧନିଆ ପତ୍ର ଟିକେ ଦିଅ। ପୁପୁନ, ସେ କଦଳୀପତ୍ର ସୂତା ଦିଅ।
ଯେଉଁଟାକି କଦଳୀ ପାଟୁକା, ସେଥିରେ ଆମେ ତାକୁ ବାନ୍ଧିଦେବା। ଓକେ, ଇଏ ରେଡ଼ି ହେଇଗଲା। ଏବେ ୟାକୁ ଆମେ ପ୍ଲେଟ୍ରେ ରଖିଦେବା। ତାହେଲେ ଅପା, ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା?
ଏବେ ଆମେ ବାମ୍ଫ ଦେବା।
ତାହେଲେ ଚୁଲି ଲଗେଇବା, ଚାଲନ୍ତୁ।
ଆମେ ଏଇ ଛାଞ୍ଚଟା ବି ରଖିବା।
ଓକେ, ଦେନ୍ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା, ଚାଲନ୍ତୁ।
ପୁପୁନ, ଏବେ ପାଣି ଗରମ ହେଇଗଲାଣି।
ତାହେଲେ କ'ଣ କରିବା?
ଆମେ ଏବେ ମାଛକୁ ଏଥିରେ ରଖିବା।
ହଁ, ବର୍ତ୍ତମାନ ଦେଖନ୍ତୁ ବାମ୍ଫ ପୁରା ଆସିଲାଣି, ମାନେ ଆଉ ଛାଡ଼ିବାର ଅଛି। ରଖନ୍ତୁ ଗୋଟେ ଗୋଟେ। ଓକେ, ତାହେଲେ ଅପା କେତେ ସମୟ ଲାଗିବ ମୋତେ କୁହନ୍ତୁ।
15-20 ମିନିଟ୍ ଲାଗିବ।
ଆଚ୍ଛା ଅପା, ୟା ଭିତରେ ତ ପାଖାପାଖି କିଛି ସମୟ ହେଇଗଲାଣି, ଟିକେ ଦେଖିବା କି ଆମ କଦଳୀ ପତ୍ର ବାମ୍ଫ ରୋହି କୋଉ ଯାଏଁ ହେଲାଣି।
ହଁ। ହଁ,
ୱାଓ, କେତେ ବଢ଼ିଆ ତାର ଯୋଉ ଷ୍ଟିମ୍ର ଯୋଉ ବାମ୍ଫ, ଯୋଉ ବାସ୍ନାଟା ଆସୁଛି ନା, ଆଉ ପାଟିରୁ ଆଜ୍ଞା ଲାଳ ଗଡ଼ି ଯାଉଛି। ଅପେକ୍ଷା କରିବେନି ଅପା, ହେଲା ନା ନାଇଁ କେମିତି ଜାଣିବା?
ଟିକେ ଚେକ୍ କରିବା। ପୁପୁନ, କଦଳୀପତ୍ର ବାମ୍ଫ ରୋହି ଖାଇଲ, କେମିତି ହେଇଛି ମୋତେ କୁହ।
ଖାଲି କହିବି କ'ଣ, ଆଗେ ପେଟ ପୂଜା ହେଇସାରୁ ତାପରେ ଯାଇକି ଯୋଉ କଥା। ଓ ମାଇଣ୍ଡ ବ୍ଲୋଇଂ! କ'ଣ କହୁଛନ୍ତି ମ, କି ଟେଷ୍ଟ! ସ୍ପେଶାଲି ଯଦି ୟାର ସ୍ୱାଦ କଥା କହିବି, କାରଣ ରାନ୍ଧିବା ଶୈଳୀ ତ ନିଶ୍ଚିତ ଭାବରେ ଡିଫରେଣ୍ଟ। ସ୍ପେଶାଲି ଆପଣ ପକେଇଥିଲେ ସେଥିରେ ନଡ଼ିଆ କୋରା, ସେ ହିଁ ୟା ଟେଷ୍ଟକୁ ଏନହାନ୍ସ କରୁଛି, ଫ୍ଲେଭରଫୁଲ୍ କରାଉଛି ଆଉ ଟେଷ୍ଟି କରାଉଛି। ତାହେଲେ ଡେରି କରିବେନି ଆଜ୍ଞା, ଫଟାଫଟ ଏମିତି ଗୋଟେ ରେସିପି ଘରେ ବନେଇବେ ଆଉ ସମସ୍ତଙ୍କୁ ଖୁଆଇବେ, କେବେ ଏକା ଖାଇବେନି। ଆମ ଅପା ଶିଖେଇଥିବା କଦଳୀପତ୍ର ବାମ୍ଫ ରୋହି ଟେଷ୍ଟରେ ବେଷ୍ଟ।
ମାଛକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ ଦିଅନ୍ତୁ। ଏହାପରେ ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ପିଆଜ ବଟା, କଟା ଟମାଟୋ, କଟା ପିଆଜ, ଧନିଆ ପତ୍ର, ନଡ଼ିଆ କୋରା ଓ ସୋରିଷ ତେଲ ପକାଇ ଗୋଳାଇ ଦିଅନ୍ତୁ। ମସଲା ଗୋଳା ମାଛକୁ କଦଳୀ ପତ୍ରରେ ରଖି ସେଥିରେ ରସୁଣ କୋଲା ଓ ଗୋଟା କଞ୍ଚାଲଙ୍କା ଦେଇ କଦଳୀ ପାଟୁଙ୍ଗାରେ ବାନ୍ଧି ଦିଅନ୍ତୁ। ଇଟିଲି ଛାଞ୍ଚରେ ପାଣି ଗରମ କରି ତା ଉପରେ ପତ୍ରଗୁଡ଼ା ମାଛକୁ ରଖି ବାମ୍ଫ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଦଳୀ ପତ୍ର ବାମ୍ଫ ରୋହି।
ଏବେ ଆମେ ଖାଇବା ଗୋଟେ ବଢ଼ିଆ ଷ୍ଟାର୍ଟର, ଯାହାକୁ ବନେଇବେ ଆମ ମାମି ଅପା। ତାହେଲେ ଅପା, ଆଜି କ'ଣ ଖାଇବା?
ଆଜି ଖାଇବା କ୍ରିସ୍ପି ପନିର ଫିଙ୍ଗର।
ବାহ, କ୍ରିସ୍ପି ପନିର ଫିଙ୍ଗର। ଆଚ୍ଛା, ଏଇଟା କୋଉଥିରେ ତିଆରି ହେବ?
ଏଇଟା ଅଟାରେ ଡିପ୍ କରିକି ତାକୁ ଛାଣିବା।
ଆରେ ବାহ, ଦେଖୁଛନ୍ତି କେତେ ୟୁନିକ୍ ଆଉ ଇଣ୍ଟରେଷ୍ଟିଂ ରେସିପି। ତାହେଲେ ଅପା, ୟା ପାଇଁ ମୁଁ ତ ଦେଖୁଛି ଆପଣ ବଢ଼ିଆ ପୁରା ଫିଙ୍ଗର ସେପ୍ର କାଟିକି ରଖିଛନ୍ତି ଏଠି ପନିର। ତା ସାଙ୍ଗରେ ମୁଁ ଦେଖୁଛି ଏଠି ବ୍ରେଡ୍ କ୍ରମ୍ ପାଉଡର ରଖିଛନ୍ତି, ଏଠି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ରଖିଛନ୍ତି, ତା ସାଙ୍ଗରେ ଆମର ଆଶୀର୍ବାଦ ଶୁଦ୍ଧ ଚକି ଫ୍ରେଶ୍ ଅଟା ବି ଅଛି।
ହଁ, ଅଟା
ତା ସାଙ୍ଗରେ ଅଛି ଏଠି ଆମର ଗୋଟେ ଚଟନି ନା କ'ଣ ରଖିଛନ୍ତି,
ଚଟନି ଏଇଟା ପୋଦିନା ଆମ୍ବ ଚଟନି ଟିକେ ତା ସାଙ୍ଗରେ ଦେଇକି ଖାଇବେ, ଭଲ ଲାଗିବ।
ଭଲ ଲାଗିବ ନାଇଁ କି? ପୁଦିନା ଆମର ଚଟନି ସାଙ୍ଗକୁ ରହିଛି ଆମର କର୍ଣ୍ଣଫ୍ଲୋର, ହଳଦୀ ଗୁଣ୍ଡ ରଖିଛନ୍ତି ଆଉ ଲୁଣ ଅଛି। ତା ସାଙ୍ଗରେ ଗୋଟେ ଗୁଣ୍ଡଟେ କ'ଣ ରଖାହେଇଛି।
ହୁଁ, ଚାଟ୍ ମସଲା ଅଲଗା ରଖିଛି ଟିକେ, ଏବେ ଦେଇକି ଆମେ ପନିର ଉପରେ ଦେଇକି ଟିକେ ରଖିଦେବା।
ଓକେ,
5 ମିନିଟ୍ ଖଣ୍ଡେ ରଖିଦେଲି ମ୍ୟାରିନେଟ୍ ହେଇଯିବ ସେ।
ଆଚ୍ଛା, ସବୁ ଜିନିଷ ଅପା ଆମର ରେଡ଼ି କରି ରଖିଛନ୍ତି। ଏବେ ଆରମ୍ଭ କେମିତି କରିବା କୁହନ୍ତୁ?
ପୁପୁନ, ସେ ପନିରଟା ଦେଲ, ତାପରେ ଲୁଣ ପକେଇଦେବା, ତାପରେ ହଳଦୀ ଟିକେ ପକାଅ,
ଓକେ, ଦେନ୍ ଚାଟ୍ ମସଲା
ଟିକେ ଚାଟ୍ ମସଲା। ହଁ,
ହେଇଯିବ ନା ଆଉ ଟିକେ ଦେବା?
ହୁଁ, ନା ହେଇଯିବ, ହେଇଯିବ।
ହେଇଯିବ।
ହୁଁ, ତାକୁ ମିକ୍ସ କରିବା।
ଏବେ ତାକୁ ମିକ୍ସ କରିବା ତ? ଓକେ,
ପୁପୁନ, ଏଇଟା ହେଇଗଲା। ଏଥର ଅଟାର ବେଟର ତିଆରି କରିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଆଶୀର୍ବାଦ ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ତାପରେ ଦେବା ଆମେ
କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ଦେବା, ଲୁଣ ଦେବା। ଏଥର ତାକୁ ପାଣି ଦେଇକି ଗୋଳେଇବା। ପୁପୁନ, ଏଇ ଅଟାର ବେଟରଟା ହେଇଗଲା।
ତାହେଲେ ବେଟର ଯଦି ରେଡ଼ି, ତାହେଲେ ନେକ୍ସଟ ଆମେ କ'ଣ କରିବା କୁହନ୍ତୁ?
ତେଲ ଗରମ କରିବା ଏଥର। ତେଲଟା ଦେଲ ପୁପୁନ। ପୁପୁନ, ତେଲ ତାତିଗଲା, ଏଥର ବ୍ରେଡ଼ କ୍ରମ୍ଟା ଧରିଲ।
ଓକେ, ତାମାନେ ବର୍ତ୍ତମାନ ପୁରା ଛାଣିବା ପ୍ରୋସେସଟା ଷ୍ଟାର୍ଟ କରିବା।
ପୁପୁନ, ଏଇ ଦେଖ, ଏ ହେଇଗଲା।
ୱାଓ, ଆମର କ୍ରିସ୍ପି ପନିର ଫିଙ୍ଗର ପୁରା ରେଡ଼ି। ଏବେ ତାକୁ କାଢ଼ିବା। ଆଚ୍ଛା ଅପା, କ୍ରିସ୍ପି ପନିର ଫିଙ୍ଗର ତ ରେଡ଼ି ହେଇଗଲା, ଏଥର ଖାଇବା।
ଟିକେ ଚାଟ୍ ମସଲା ପକେଇବା ନା, ଟିକେ ଲୁଣ ଚାଟ୍ ମସଲା ମିକ୍ସ ହେଇକି ଟିକେ ପକେଇଲେ ତା ବାସ୍ନାଟା ଭଲ ଲାଗିବ।
ଆଚ୍ଛା, ହଁ,
ୟା ସାଙ୍ଗରେ ଚଟଣିଟା ଦେବା।
ଯେଉଁ ଗ୍ରୀନ୍ ଚଟନି ଆପଣ ବନେଇଥିଲେ ସ୍ପେଶାଲି ପୁଦିନା ଚଟନି, ଆମ୍ବ, କଞ୍ଚା ଆମ୍ବ।
ଏଇଟା ପୋଦିନା ପତ୍ର ଆଉ ଆମ୍ବ ଦେଇକି, କଞ୍ଚା ଆମ୍ବ।
ଆହ,
ଖାଇକି ଦେଖ ପୁପୁନ, କେମିତି ହେଇଛି।
ଅପା ଆମର ବନେଇଛନ୍ତି ମାନେ ମୋତେ ଲାଗୁଛି ଟେଷ୍ଟି ତ ନିଶ୍ଚିତ ହେଇଥିବ। ଏକ୍ସଲେଣ୍ଟ। ମାନେ ସ୍ପେଶାଲି ଆପଣ ବିଲିଭ୍ କରିବେନି, ଚଟଣିରେ ଲଗେଇ ଖାଇଲା ପରେ ଯେଉଁ ଫ୍ଲେଭରଟା ଆସୁଛି ନା, ଆପଣଙ୍କୁ ବାର ବାର ଖାଇବାକୁ ଇଚ୍ଛା ହେଉଛି, ଆପଣ ହାତ ଟାଣି ନେଇଯାଉଛି ସେଇ ପାଖକୁ। କିନ୍ତୁ ଯେଉଁ ଅଟାଟା ଆପଣ ଆମର ୟୁଜ୍ କରିଛନ୍ତି, ଉପରେ ଯେଉଁ କ୍ରିସ୍ପିନେସ୍ କରିଛି, ଯେଉଁ ବ୍ରେଡ୍ କ୍ରମ୍ ପାଉଡ଼ର, ତା ସାଙ୍ଗେ ଯେଉଁ ଅଟାର ଫ୍ଲେଭରଟା ଆସୁଛି ନା, ସିଏ ହେଉଛି ଆଜ୍ଞା ଆର ୟୁନିକନେସ୍, ବହୁତ ଟେଷ୍ଟି କରେଇଛି। ଆଉ ସ୍ପେଶାଲି ଯେହେତୁ ପନିରରେ ଆପଣ କ'ଣ ସେ ଯେଉଁ ଚାଟ୍ ମସଲା ଦେଇଥିଲେ, ତା ସାଙ୍ଗରେ ଟିକେ ଯେଉଁ ସନ୍ଧବ ଲୁଣ ଯେଉଁଟା ଦେଇଥିଲେ, ଗୋଲମରିଚ ଗୁଣ୍ଡ, ଯେଉଁ ତାର ଫ୍ଲେଭରଟା ନା, ଉପରୁ କ୍ରିସ୍ପି ଭିତରୁ ସଫ୍ଟନେସ୍, ବଟ୍ ତାର ସେ ଯେଉଁ ଚଟପଟା ଫ୍ଲେଭର, ଯେଉଁ ଟିକେ ରାଗ ରାଗ ଫ୍ଲେଭରଟା ଆସୁଛି, ଆହ, ପୁରା ଜବରଦସ୍ତ ଲାଗୁଛି।
ଚାଟ୍ ମସଲା ଦେଇଦେଲି, ଗୋଲମରିଚ ଗୁଣ୍ଡ, ସନ୍ଧବ ଲୁଣ।
ତେବେ ଆଉ ବିଲକୁଲ ବି ଡେରି ନ କରି ଘରେ ବନାନ୍ତୁ ଆଉ ଖାଇ ଚାଲନ୍ତୁ କ୍ରିସ୍ପି ପନିର ଫିଙ୍ଗର।
ପ୍ରଥମେ ପନିରକୁ ଫିଙ୍ଗର ସାଇଜ୍ର କାଟି ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଚାଟ୍ ମସଲା ପକାଇ ଗୋଳାଇ ଦିଅନ୍ତୁ। ଅଟାରେ କର୍ଣ୍ଣଫ୍ଲୋର, ଲୁଣ ଓ ପାଣି ପକାଇ ଆଣ ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ପନିରକୁ ଅଟା ଆଣରେ ବୁଡ଼ାଇ ବ୍ରେଡ୍ ଗୁଣ୍ଡ ଲଗାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିସ୍ପି ପନିର ଫିଙ୍ଗର।
ଯାହା ଅପାମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏପିସୋଡ଼ରେ ଏତେ ବଢ଼ିଆ ବଢ଼ିଆ ଓଡ଼ିଆ ଖାଇବା ସବୁ ଆମ ଦର୍ଶକମାନଙ୍କୁ ଦେଖେଇଲେ, ଶିଖେଇଲେ ଆଉ ମୋତେ ପେଟ ଭରି ଖୁଆଇଲେ। Thank you so much once again. ଆଉ ବର୍ତ୍ତମାନ ITC ଆଶୀର୍ବାଦ ତରଫରୁ ଏକ ସୁନ୍ଦର ଉପହାର।
Thank you.
Most welcome.
ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ତାହେଲେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.